ହ୍ୟାଲୋ, ହାଇ, ନମସ୍କାର। ମୁଁ ଚମ୍ପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଏଇ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ ମୁଁ ହାଇଦ୍ରାବାଦ ପହଞ୍ଚି ସାରିଛି ଆଉ ଯାହା ସବୁ କରୁଛି ହାଇଦ୍ରାବାଦରେ ଆପଣମାନଙ୍କୁ ତ ମୁଁ ସବୁ ଡିଟେଲ୍ସ କହୁଛି। ଆଉ ଆଜି ଆକ୍ଚୁଆଲି ଭିଡ଼ିଓରେ କ'ଣ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବେ ତ ଆସିଛି ବିଜେତା ସପିଂ ମଲ୍। ବିଜେତା ସପିଂ ମଲ୍ରୁ କାଣା ନେଉଛି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲ। ଦେଖିପାରୁଥିବେ, ମୁଁ ଆସିଛି ଗୋଟେ ଜିନିଷ ନେବି। କାଣା ନେବି ଆପଣମାନେ ଦେଖୁଥାନ୍ତୁ। ମଟର ପ୍ୟାକେଟ୍ ନେବି, ତରକାରୀ କରିକି ମଟର ଯେ ମଟର ଏକା ପାଉନି। ଏଇ ଗୋଟେ ଦେଖ, 60-65 ଟଙ୍କା। ଥାଉ, ପରିବା ନେଇଗଲେ ହିଁ ଭଲ ଅଛି। ସନ୍ତୁଳା। ତାଙ୍କର ଏଠି ଅଲଗା ଅଲଗା ଶାଗ, ପାଳଙ୍ଗ ଶାଗ, କି କି ଶାଗ ଯେ କି ଲଟା ଶାଗ। ଆମ ଆଡ଼େ ଇଏ ଯେ ଖାଇବେନି। କପଡ଼ା ଘୋଡ଼େଇକି ରଖିଛନ୍ତି। ଟମାଟୋ ଖାଲି ନେଇଯିବା। ଆଉ ଦେଖିପାରୁଥିବେ, ୟାର ପ୍ରାଇସ୍ ତ ନାହିଁ କି କିଛି ବି ନାହିଁ। ଏ ଭଗବାନ, ଏଟା କେନ୍ତା ଦେବେ ଯେ? ଇଏ ବୋଧେ ଦେଶୀ ଆଳୁ, ଦେଶୀ ଆଳୁ କି ଦେଶୀ ଆଳୁ। ये आलू, एक्सक्यूज मी, आओ तो। उसका कुछ नहीं है। 49। ବଡ଼ ବାଇଗଣ ନେଇକି ପୋଡ଼େଇକି ଖାଇଦେବି ଯା।
మీరు ఏ బుక్ రాస్తున్నారని? నాదే ఉంటుంది పాస్పోర్ట్ అయితే.
2-3 రోజులు నేను అసలు బిల్స్ వేయలేదు నా పేరు మీద.
दे दीजिए।
క్యాషా మేడం?
हम्म।
నేను ఎందుకు అవి కూడా 5 రూపాయలు ఉంది అన్నారు, సెట్ అయిపోవాలి.
ఆ?
ఇంటికి రావాలి, గుర్తుపెట్టుకో. క్లోజింగ్ ఇప్పుడే కదా.
ఇంకెప్పుడు పెట్టద్దా?
ତ ଫ୍ରେଣ୍ଡସ୍, ଆଜି ବିରିୟାନୀ ତିଆରି ହେବ, ତ ସେଥିପାଇଁ ମୁଁ ରେଡ଼ି କରିଦେଉଛି। ଆଉ ବିରିୟାନୀ ପ୍ରସ୍ତୁତ ମୁଁ ଶ୍ରୁତି ଦିଦିଠୁ ଦେଖିକି ଶିଖିଥିଲି, ଯାହା ଯେତିକି ମୁଁ ବନଉଛି। ତ ଫ୍ରେଣ୍ଡସ୍, ମୋବାଇଲ ଧରିବା ପାଇଁ କେହି ନାହିଁ, ଯାହା ଯେମିତି କରିକି ମୁଁ ବନେଇ ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିଦେବେ। ଆଉ କ'ଣ କହିବି, ବନଉଛି ତ ବନଉଛି, ଆଉ ଆପଣମାନେ ଦେଖୁଥାନ୍ତୁ ପ୍ରୋସେସ୍ କେମିତି ହେଉଛି। ମୁଁ କହିପାରିବିନି, ପରେ କହିବି।